ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଯେ ଆପଣମାନେ ବହୁତ ଲୋକ ଅଛନ୍ତି, ଚିକେନକୁ ନ ଖାଇଲେ ରହିପାରିବେ ନାହିଁ। ଖାଆନ୍ତୁ, ଆମର କିଛି କହିବାର ନାହିଁ। ନହେଲେ କହିବେ ଆମ ଟଙ୍କାରେ ଆମେ ଚିକେନ ଖାଉଛୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? କିନ୍ତୁ ଚିକେନ ଖାଇଲେ କ'ଣ ଆମ ଶରୀରରେ କ୍ଷତି ହେଉଛି, ଆପଣ ଜାଣିନାହାନ୍ତି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚିକେନ ଖାଇବା ଭଲ ନା ଖରାପ, ତାହା ତ ଆପଣ ହିଁ ବିଚାର କରିବେ। କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, ଆଜି ଆପଣମାନଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆଜିକାଲି ବିଭିନ୍ନ ପ୍ରକାର ଭାଇରସ୍ ଉତ୍ପତ୍ତି ଲାଭ କରୁଛି ଏବଂ ଆମକୁ ରୋଗାକ୍ରାନ୍ତ କରାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ୍ ସବୁ ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ କମ୍ କରୁଛି। ସେହି ବ୍ୟକ୍ତି ବିଶେଷଙ୍କୁ ଭାଇରସ୍ ସବୁ ଆଟାକ୍ କରିବ, ଯେଉଁମାନଙ୍କ ପାଖରେ ଇମ୍ୟୁନିଟି ଶକ୍ତି କମ୍ ଅଛି। ଯଦି ଆମେ ଚିକେନ୍ କଥା କହିବା, ଚିକେନ୍ ଖାଇଲେ ବି ଆମ ଇମ୍ୟୁନିଟି ସିଷ୍ଟମ୍ ଉପରେ ପ୍ରଭାବ ପକାଉଛି, ଯେଉଁଥିପାଇଁ ହରମୋନ୍ ଇନବାଲାନ୍ସ ଯୋଗୁଁ ପୁରୁଷଙ୍କ ଭିତରେ ମହିଳାଙ୍କର ଲକ୍ଷଣ ସବୁ ଦେଖାଯାଉଛି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, 26 ବର୍ଷର ପୁରୁଷ ସ୍ତନ ଧୀରେ ଧୀରେ ବଢ଼ିଯାଉଛି। ଏମିତି ଘଟଣା ଆପଣ ପୂର୍ବରୁ ଅନେକ ଦେଖିଥିବେ, କିନ୍ତୁ କାହିଁକି ହୁଏ ଆପଣମାନେ ବୋଧ ହୁଏ ଏହା ଜାଣିନଥିବେ। ତାହେଲେ କ'ଣ ଚିକେନ୍ ଖାଇବା ଦ୍ୱାରା ଆପଣ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି କି? ଯଦି ହେଉଛନ୍ତି, ତା'ର ପ୍ରାଥମିକ ଲକ୍ଷଣ ଆପଣ ଧରିଦିଅନ୍ତୁ। ଯଦି ଜାଣିଯିବେ, ତାହେଲେ ଆପଣ ଚିକେନ୍ ଖାଇବା ଦ୍ୱାରା ଯେଉଁ ରୋଗ ଉତ୍ପତ୍ତି ଲାଭ କରୁଛି, ସେଥିରୁ ମୁକ୍ତି ପାଇବେ। ପ୍ରଥମ କଥା ହେଉଛି, ଚିକେନ୍ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ବହୁତ ଶୀଘ୍ର ନିଦ ଆସୁଛି କି? ଚିକେନ୍ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ହାଲିଆ ଲାଗୁଛି କି? ଚିକେନ୍ ଖାଇବା ଦ୍ୱାରା ଆପଣଙ୍କର ଶିଶୁ ବହୁତ ଶୀଘ୍ର ମୋଟା ହେଇଯାଉଛି କି? ଖାଇସାରିବା ପରେ ଆପଣଙ୍କୁ କ'ଣ ବାନ୍ତି ଲାଗୁଛି କି? ଦର୍ଶକ ବନ୍ଧୁ, ଏହା କେବଳ ଚିକେନ୍ ଖାଇବା ଦ୍ୱାରା ଏହିସବୁ ଲକ୍ଷଣ ଦେଖାଯାଉଛି। ଏସବୁ ତ ସାଧାରଣ କଥା ଦର୍ଶକ ବନ୍ଧୁ, ମେନ୍ କଥା ତ ବାକି ଅଛି। ମେନ୍ କଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଜିମ୍ ଛାଡ଼ିବା ପରେ ଲୋକଙ୍କର ପେଟ ବାହାରିବା ସହିତ ଛାତି ବି ବାହାରି ପଡ଼େ। ଇଏ ପୁରୁଷଙ୍କ ସହିତ ଏମିତି ନର୍ମାଲ କଥା। ପ୍ରଥମରୁ ଏମିତି କାହିଁକି ହୁଏ, କେହି ବି ଜାଣିପାରନ୍ତି ନାହିଁ। କିନ୍ତୁ ବାସ୍ତବରେ ଚିକେନ୍ ଖାଇବା ଦ୍ୱାରା ଏମିତି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ୱାଦିଷ୍ଟ ଭାବିକି ଚିକେନକୁ ଦବେଇ ଦବେଇ ଖାଉଛେ, ପ୍ରକୃତରେ ସେ କୁକୁଡ଼ାଙ୍କୁ ଇଞ୍ଜେକ୍ସନ୍ ଦେଇକି ଫୁଲିଆଯାଏ। ଏଇ କଥା ଆମେ ପୂର୍ବରୁ ଆପଣଙ୍କୁ କହିସାରିଛୁ। ଆଜିର ଦୁନିଆରେ ସମସ୍ତେ ଜାଣିସାରିଛନ୍ତି, ଫାର୍ମର ଚିକେନ୍ ଆଉ ଦେଶୀ ଚିକେନ୍ ଭିତରେ ଆକାଶ ପାତାଳ ଫରକ ରହିଛି। ଘରେ ପାଳୁଥିବା ଯେତକ ବି ଦେଶୀ କୁକୁଡ଼ା ଥାଏ, ସେସବୁ ପ୍ରାକୃତିକ ଖାଦ୍ୟ ଖାଇ ବଢ଼ିଥାନ୍ତି। ସେଇଥିପାଇଁ ଦେଶୀ କୁକୁଡ଼ାରେ ନ୍ୟୁଟ୍ରିଏଣ୍ଟସ୍ ଅଧିକ ମାତ୍ରାରେ ଥାଏ, ଯାହା ଆମ ଦେହ ପାଇଁ ଅଧିକ ଲାଭଦାୟକ। ଏଥିସହିତ ଫାର୍ମରେ ପାଳୁଥିବା କୁକୁଡ଼ା ଇଞ୍ଜେକ୍ସନ୍ ଦ୍ୱାରା ପ୍ରସ୍ତୁତ କରାଯାଏ। ସେଥିରେ ହାର୍ମଫୁଲ୍ ପଏଜନ୍ ମାତ୍ରା ଅଧିକ ଥାଏ, ଯାହା ଆମ ଦେହ ପାଇଁ ଅଧିକ କ୍ଷତିକାରକ। ଯେତେବେଳେ ଆମେ ଫାର୍ମ କୁକୁଡ଼ାକୁ ଖାଇଥାଉ, ସେହି ଇଞ୍ଜେକ୍ସନ୍ର ପଏଜନ୍ ଆମ ଶରୀର ଭିତରକୁ ଯାଇଥାଏ। ଏଇଥିପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେହି ରୋଗର ଟ୍ରିଟମେଣ୍ଟ ବି ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଆମ ଶରୀର ରୋଗ ହରମୋନ୍ ଡିସବାଲାନ୍ସ ପାଇଁ ନୁହେଁ, ଏହା କେବଳ ଫାର୍ମ ଚିକେନ୍ ପାଇଁ ହୋଇଥାଏ। ଦର୍ଶକ ବନ୍ଧୁ, ଫାର୍ମରେ ଚାଷ କରାଯାଉଥିବା କୁକୁଡ଼ାକୁ କୌଣସି ରୋଗ ନ ହେବା ପାଇଁ କୁକୁଡ଼ାମାନଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ଯେତେବେଳେ ଆମେ ଚିକେନ୍ ଖାଇଥାଉ, ସେହି ସମୟରେ ଆମ ଶରୀର ଭିତରକୁ ସେହି ଆଣ୍ଟିବାୟୋଟିକ୍ ପ୍ରବେଶ କରିଥାଏ, ଯାହା ଆମ ଶରୀର ପାଇଁ କେତେ କ୍ଷତିକାରକ ଆପଣ ଠିକ୍ସେ ବି ଆକଳନ କରିପାରିବେ ନାହିଁ। ଆପଣମାନେ ଜାଣିନାହାନ୍ତି, କୁକୁଡ଼ାମାନଙ୍କୁ ଆଣ୍ଟିବାୟୋଟିକ୍ ଦେବାର ଆମ ଭାରତ ବିଶ୍ୱର 5 ନମ୍ବର ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆମେ ସମସ୍ତେ ସତର୍କ ରହିବା ଏବେ ସମୟ ଆସିଯାଇଛି। ଯଦି ଆମେ କୁକୁଡ଼ାକୁ ଗ୍ରୋଥ୍ କରିବା ପାଇଁ ବିଭିନ୍ନ ଆଣ୍ଟିବାୟୋଟିକ୍ କଥା କହିବା, ପ୍ରଥମେ ଅକ୍ସିଟେଟ୍ରାସାଇକ୍ଲିନ୍, କ୍ଲୋରୋଟେଟ୍ରାସାଇକ୍ଲିନ୍, ଡାଇସାଇକ୍ଲିନ୍, ଏନରୋଫ୍ଲୋକ୍ସିନ୍, ସିପ୍ରୋଫ୍ଲକ୍ସିନ୍, ନିଓମାଇସିନ୍ ଇତ୍ୟାଦି ଗ୍ରୋଥ୍ ପାଇଁ କୁକୁଡ଼ା ଦେହରେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏହା କେତେ ଘାତକ ତାହା ଆପଣମାନେ ଜାଣିନାହାନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଏହି ଆଣ୍ଟିବାୟୋଟିକ୍କୁ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହି ଆଣ୍ଟିବାୟୋଟିକ୍କୁ ମଣିଷ ଶରୀର ପାଇଁ କ୍ଷତିକାରକ ବୋଲି ବହୁତ ଥର କହିସାରିଛି। ଏହି ଆଣ୍ଟିବାୟୋଟିକ୍ ଦ୍ୱାରା ବିଭିନ୍ନ ଆଣ୍ଟିବାୟୋଟିକ୍ ପ୍ରଜାତିର ଜନ୍ମ ହୁଅନ୍ତି, ଯାହା ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଦେଲେ କାମ କରୁନାହିଁ। ଥରେ ଭାବନ୍ତୁ, ଏହି କୀଟାଣୁ ଯଦି ଥରେ ଆମ ମଣିଷ ଶରୀରରେ ପ୍ରବେଶ କରିଦିଏ, ତାହେଲେ ଆମ ମଣିଷ ଶରୀର ପାଇଁ କେତେ କ୍ଷତିକାରକ ହୋଇଥାଏ ଆପଣ ବୁଝିସାରିଲେଣି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏହି ଆଣ୍ଟିବାୟୋଟିକ୍ ପ୍ରଭାବରେ ଆମ ଭାରତରେ ପାଖାପାଖି 57,000 ନବଜାତ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। କାରଣ ଏହି ଆଣ୍ଟିବାୟୋଟିକ୍ ଜରିଆରେ ଗର୍ଭବତୀ ମା ଜରିଆରେ ନବଜାତ ଶିଶୁ ଉପରେ ବେଶୀ ପ୍ରଭାବ ପଡ଼ିଥାଏ। ବିଭିନ୍ନ ଦେଶର ବୈଜ୍ଞାନିକ ଓ ଏକ୍ସପର୍ଟମାନେ କହିବା ଅନୁଯାୟୀ ଭାରତରେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ବ୍ୟବହାର ବେଶୀ କରାଯାଉଛି, ଯାହାଦ୍ୱାରା ଭାରତର ବିଭିନ୍ନ ଲୋକଙ୍କର ବିଭିନ୍ନ କାରଣରୁ ରୋଗ ଜନ୍ମୁଛି। ଦର୍ଶକ ବନ୍ଧୁ, ଫେବୃଆରୀ 2018ରେ IF report ଅନୁଯାୟୀ ପୋଲଟ୍ରି ଫାର୍ମରେ ବର୍ଷକୁ 2700 ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଯାଉଛି। ଇନଭେଷ୍ଟିଗେସନ୍ ବ୍ୟୁରୋ ଅଫ୍ ଜର୍ଣ୍ଣାଲିଜିମ୍ ୱେବସାଇଟ୍ର ତଥ୍ୟ ଅନୁଯାୟୀ କୁକୁଡ଼ା ରୋଗର ସୁରକ୍ଷା ପାଇଁ କୁକୁଡ଼ାଙ୍କୁ କଲସିଟି ଆଣ୍ଟିବାୟୋଟିକ୍ ଦିଆଯାଇଥାଏ, କାରଣ ଏହି କୁକୁଡ଼ାଙ୍କର ଓଜନ ଶୀଘ୍ର ବଢ଼ାଇବା ପାଇଁ ଏମିତି କରାଯାଏ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଏ ଆଣ୍ଟିବାୟୋଟିକ୍ ବ୍ୟବହାର ଗମ୍ଭୀର ରୋଗ ପାଇଁ ମନୁଷ୍ୟ ଶରୀରରେ ବ୍ୟବହାର କରାଯାଏ, କିନ୍ତୁ ଆମେ କୁକୁଡ଼ାଙ୍କୁ ବ୍ୟବହାର କରୁଛେ, ତାହେଲେ ଭାବନ୍ତୁ ଆମ ଶରୀର ଉପରେ କୁକୁଡ଼ା ମାଂସ ଖାଇଲା ପରେ ଆମ ଶରୀରରେ କ'ଣ ପ୍ରଭାବ ପଡ଼ୁଥିବ, ଆପଣ ଥରେ ହେଲେ ଟିକେ ଭାବନ୍ତୁ। ଯଦି ଆମ ଦେଶର ସ୍ୱାଧୀନତା ସମୟର କଥା କହିବା, 1940 ପରଠାରୁ କୁକୁଡ଼ାମାନଙ୍କୁ ଆର୍ସେନିକ୍ ବେଶୀ ଦିଆଯାଉଛି। ଏହାର ମୁଖ୍ୟ କାରଣ କୁକୁଡ଼ାମାନଙ୍କୁ କମ୍ ଖାଦ୍ୟ ସହିତ ଏମାନଙ୍କ ଶରୀର ଶୀଘ୍ର ବଢ଼ିବା ପାଇଁ ଦିଆଯାଇଥାଏ। ସେଥିପାଇଁ କୁକୁଡ଼ା ଚାଷ କରୁଥିବା ଚାଷୀ ଭାଇମାନେ ଖାଦ୍ୟ ଖର୍ଚ୍ଚର ଟଙ୍କା କମିଯିବା ପାଇଁ ଏହି ଆର୍ସେନିକ୍ ବେଶୀ ମାତ୍ରାରେ ଦେଇଥାନ୍ତି। ଏକ ରିସର୍ଚ୍ଚରେ କୁହାଯାଇଛି, କୁକୁଡ଼ାମାନଙ୍କୁ ଆର୍ସେନିକ୍ ବେଶୀ ଦିଆଯାଇଥାଏ। ଆଉ ଆର୍ସେନିକ୍ କେତେ ଭୟଙ୍କର ହୋଇଥାଏ କାହାକୁ କହିବା ଆମେ ଭାବୁଛୁ ଦରକାର ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେଉଁମାନେ ଚିକେନ୍ ଖାଉଥିବେ କେବଳ ସେମାନଙ୍କୁ ରୋଗ ହେବ, ତାହା ସମ୍ପୂର୍ଣ୍ଣ ଭୁଲ। ଦର୍ଶକ ବନ୍ଧୁ, ଚିକେନ୍ ନ ଖାଉଥିବା ଲୋକଙ୍କୁ ବି ରୋଗ ହେବ। କେମିତି? ଏହାର ଉତ୍ତର ହେଲା, କୁକୁଡ଼ାମାନଙ୍କର ମଳକୁ ନେଇ ଚାଷୀ ଭାଇମାନେ ଚାଷ ଜମିରେ ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି, ଯାହାଫଳରେ ଚାଷ ଜମିର ପ୍ରାକୃତିକ ସଂସାଧନ ନଷ୍ଟ ହୋଇଥାଏ। ଯେତେବେଳେ ଉଦ୍ଭିଦଟି ବଡ଼ ହୋଇଥାଏ ଏବଂ ତା'ର ଫଳ, ପନିପରିବା ଇତ୍ୟାଦି ଆମେ ଖାଇଥାଉ, ସେଇ ଆର୍ସେନିକ୍ ମାତ୍ରା ଆମ ଶରୀରରେ ବହୁଳ ମାତ୍ରାରେ ମିଶିଯାଇଥାଏ ଏବଂ ଆମକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିଥାଏ। ଏହା ସହିତ ଆର୍ସେନିକ୍ ମଧ୍ୟ ଭୂମି ତଳେ ଥିବା ଜଳ ଉପରେ ପ୍ରଭାବ ପକାଇଥାଏ। ସେହି ଜଳକୁ ଯେତେବେଳେ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ, ଆମ ଶରୀରରେ ଆର୍ସେନିକ୍ ପ୍ରବେଶ କରିଥାଏ ଏବଂ ଆମକୁ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଏଥର ଆପଣ ଚିନ୍ତା କରନ୍ତୁ, କୁକୁଡ଼ା ଖାଇବା ଦ୍ୱାରା ଆମର କ'ଣ କ୍ଷତି ହେଉଛି। ତେଣୁ ଆମେ ଆପଣଙ୍କୁ ପରାମର୍ଶ ଏହା ଦେଉଛୁ ଯେ ଫାର୍ମ କୁକୁଡ଼ା ଖାଇବା ଅପେକ୍ଷା ଦେଶୀ କୁକୁଡ଼ା ଖାଇ ଦେହକୁ ସୁରକ୍ଷିତ ରଖନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।